ସୂର୍ଯ୍ୟକୁମାର ଯାଦବ ଅନେକ ସପିଂ କରନ୍ତି। ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଏକ ବଡ଼ ରହସ୍ୟ ପ୍ରକାଶ କରିଥିଲେ। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କ ସପିଂ ଅଭ୍ୟାସ ବିଷୟରେ ଏକ ବଡ଼ ଖୁଲାସା କରିଥିଲେ। ଏଥି ସହିତ ସେ କହିଛନ୍ତି ଯେ ସେ ବଡ଼ ଗ୍ରାଉଣ୍ଡକୁ ବହୁତ ପସନ୍ଦ କରନ୍ତି। ଇଂଲଣ୍ଡ ବିପକ୍ଷରେ ଟି-20 ବିଶ୍ୱକପ୍ 2022ରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚରେ ଭାରତୀୟ ଦଳ ଆଡିଲେଡରେ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀରେ ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ରୋହିତ ଶର୍ମା କହିଛନ୍ତି ଯେ ଅଷ୍ଟ୍ରେଲିଆରେ ସୀମା ବହୁତ ବଡ଼, ଏହାକୁ ନିୟନ୍ତ୍ରଣ କରିବାକୁ ଆମକୁ କିଛି ସମୟ ଲାଗିଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ବଡ଼ ସୀମା ପସନ୍ଦ କରନ୍ତି। ଏଥି ସହିତ ସେ ସୂର୍ଯ୍ୟକୁମାର ଯାଦବଙ୍କ ସପିଂ ବିଷୟରେ ଏକ ବଡ଼ ରହସ୍ୟ ଖୋଲିଥିଲେ। ରୋହିତ ଶର୍ମା କହିଛନ୍ତି ଯେ ସେ ଏପରି ଜଣେ ବ୍ୟକ୍ତି ଯିଏ ତାଙ୍କ ସହ ବ୍ୟାଗ୍ ନେଇ ନଥାନ୍ତି।